ଛୁଟି ସରିବା ପରେ ପରେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଆଇପିଏସ୍ ଆଶିଷ ସିଂ। ପୋଲିସ ଡିଜିଙ୍କୁ ଗୃହ ବିଭାଗର ଚିଠି। ପୁଣି ଛୁଟି ନେଇଛନ୍ତି ନା ବିଭାଗ ସହ ଯୋଗାଯୋଗ କରିଛନ୍ତି, ଜାଣିବାକୁ ଚାହିଁଲା ବିଭାଗ। ମେ 4 ତାରିଖରୁ ସ୍ୱାସ୍ଥ୍ୟଗତ କାରଣରୁ ଆଶିଷ ଅଛନ୍ତି ଛୁଟିରେ। ରାଜ୍ୟରେ ମଦ ବନ୍ଦ ହେବା ସମ୍ଭବ କି? ବିଭିନ୍ନ ମହଲରେ ଚାଲିଛି ବିତର୍କ। ମଦରୁ ପ୍ରାୟ 10,000 କୋଟିର ରାଜସ୍ୱ ପାଉଛନ୍ତି ସରକାର। ବିଶେଷଜ୍ଞ କହିଲେ, ମଦର କୁପ୍ରଭାବରେ କ୍ଷତି ହେଉଛି କୋଟି କୋଟି ଟଙ୍କା। ବିକଳ୍ପ ରାଜସ୍ୱ ବ୍ୟବସ୍ଥା କଲେ ମଦ ବନ୍ଦ ସମ୍ଭବ। ଏନ୍ଏସି ଘୋଷଣା ଥିଲା କି ଧୂଆଁବାଣ? କାଗଜପତ୍ରରେ ନୁହେଁ, ମୁହଁରେ ମୁହଁରେ ଘୋଷଣା କରିଥିଲା ବିଜେଡି ସରକାର। ନୂଆ ଏନ୍ଏସି ମାନ୍ୟତାକୁ ନେଇ ଅନିଶ୍ଚିତତା। ନୂଆ ସରକାରଙ୍କ ନିଷ୍ପତ୍ତି ଉପରେ ଝୁଲିଲା ଭାଗ୍ୟ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୋହନ ମାଝୀ। ଦିଲ୍ଲୀରେ ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା। କେବେ ଖୋଲିବ ରତ୍ନଭଣ୍ଡାର? ଏଯାଏଁ ଦୂର ହେଉନି ଦ୍ୱନ୍ଦ୍ୱ। ରଥଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ରହିଛି ସମୟ। 6 ଦିନ ମଧ୍ୟରେ ଯାଞ୍ଚ, ମରାମତି ଓ ଗଣତି ମଣତି ହେବା ନେଇ ସନ୍ଦେହ ପ୍ରକାଶ କଲେ ସେବାୟତ। ଜଗମୋହନ ମରାମତି ବେଳେ ନିଆଯାଇଥିବା ପନ୍ଥା ଗ୍ରହଣ କରିବାକୁ ଗଜପତିଙ୍କ ପରାମର୍ଶ। ରାଜ୍ୟରେ ବଡ଼ ଧରଣର ଜମି କେଳେଙ୍କାରୀର ଫିଟୁଛି ଗୁମର। ପାତ୍ରପଡ଼ା ଜମି ଜାଲିଆତିକୁ ନେଇ ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ। ସଞ୍ଜୀବ ମାରିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ନାଗେଶ୍ୱର ରାଓ। ଅଭିଯୋଗ ପରେ କଡ଼ା ପ୍ରତିକ୍ରିୟା ରଖିଲେ ପୂର୍ବତନ ପୋଲିସ ଡିଜି। ଏବଂ ଅସନ୍ତୋଷ ଛାଡ଼ିଲେ ଦୂତି ଚାନ୍ଦ। କହିଲେ, ବେସରକାରୀ ହାତରେ କ୍ରୀଡ଼ା ବିଭାଗ, ରାଜ୍ୟ ଅପେକ୍ଷା ବାହାର ଖେଳାଳିଙ୍କୁ ମିଳୁଛି ସୁଯୋଗ। ଭିତ୍ତିଭୂମି ଥିଲେ ବି ଓଡ଼ିଆ ଖେଳାଳିଙ୍କ ପାଇଁ ନାହିଁ ସୁଯୋଗ।